ଗୋଟେ ମାଲୁଆ ଭଗବାନଙ୍କ ପାଖକୁ ଗଲା, କହିଲା, ପ୍ରଭୁ ଏ ମୋତେ ବର୍ତ୍ତମାନ ଗୋଟିଏ କଥା କୁହ, ମୁଁ ଯେତେବେଳେ ଟିକେ ଡକଲମ କରିକି ଆସୁଛି, ଇଏ ମୋ ସ୍ତ୍ରୀ ମୋ ସାଙ୍ଗେ ସବୁବେଳେ ଗଣ୍ଡଗୋଳ କରୁଛି, ମୋ ସ୍ତ୍ରୀ ମୋତେ ସବୁବେଳେ ପାଟିତୁଣ୍ଡ କରୁଛି, ମୋ ସ୍ତ୍ରୀ ମୋତେ ହାତ ଉଠେଇକି ବାଡ଼ଉଛି। କିନ୍ତୁ ଭଗବାନ, ମୁଁ ବର୍ତ୍ତମାନ ତମେ ଜାଣିଛ, ତମେ ତ ମୋତେ ମାଲୁଆ କରି ଜନ୍ମ କଲ, ଇଏ ଜନ୍ମ କଲା ପରେ ତମେ ଜାଣିଛ ଯେ ମୁଁ ବର୍ତ୍ତମାନ ସବୁ ଛାଡ଼ିଦେବି, ମାଲ ଛାଡ଼ିପାରିବିନି। ଗୋଟେ କାମ କର, ଗୋଟେ ରିଭର୍ସ ଗିଅର ମାରିଦିଅ, ମାରିଦେଇକିରି ମୋତେ ପୁଣି ଓଥରା କରିଦିଅ, ମୋତେ ପୁଣି ଅବିଆଡ଼ି କରିଦିଅ, ମୋତେ ପୁଣି ବ୍ୟାଚଲର କରିଦିଅ। ପ୍ରଭୁ ହଠାତ୍ ହସିଲେ। ମାଲୁଆ କହିଲା, କାହିଁ ପ୍ରଭୁ ହସୁଛ? ପ୍ରଭୁ କହିଲେ, ଦେଖରେ ଧନ, ମୁଁ ତ କଥାରେ ଖୁସି ହେଇକି କହିଥିଲି ତୁ ଗୋଟେ ବର୍ତ୍ତମାନ ମୋତେ ଗୋଟେ କ'ଣ ମାଗେ, ମୁଁ ତୋତେ ଦେବି। ୟା ଅର୍ଥ ନୁହେଁ ଯେ ତୁ ୟାଡୁ ସାଡୁ ମାଗିବୁ। ନା ଦେଖ ପ୍ରଭୁ, କାଲି ରାତିରେ ତମେ ଯେଉଁ ଆସିଥିଲ ମୋ ସ୍ୱପ୍ନରେ ମୋତେ କହିଲ ଯେ ସକାଳକୁ ତୁ ଯାହା ମାଗିବୁ ମୁଁ ଦେବି। ପ୍ରଭୁ କହିଲେ, ଦେଖେ, ମୁଁ ତୋତେ ମନ୍ନତ ମାଗିବାକୁ କହିଥିଲି, ଇଏ ଶଳା ତୁ ଜନ୍ନତ କ'ଣ ମାଗୁଛୁ? ଇଏ ମୋ ହାତରେ ନାଇଁରେ ଧନ। ରିଭର୍ସ ଗିଅର ଯଦି ଥାନ୍ତା ତାହେଲେ ମୁଁ ବି ମା ଲକ୍ଷ୍ମୀକି ଛାଡ଼ିକିରି କୁଆଡ଼େ ପଳାନ୍ତିଣି। ଯାହା ଭାଗ୍ୟରେ ଆମର ଅଛି ତାକୁ ନିଭେଇବାକୁ ପଡ଼ିବ। ତୁ ତୋ ଘରେ ନିଭଉତା, ମୁଁ ମୋ ଘରେ ନିଭଉଛି। ମଉସା ଦିନେ ପୁଲିସ ଷ୍ଟେସନ ଗଲେ। ଆମ ପୁଲିସ ବାବୁ ପ୍ରବଳ ଗୁଟୁକା ଖାଆନ୍ତି। ମଉସା କହିଲେ, ଦେଖ ପୁଲିସ ବାବୁ, ବର୍ତ୍ତମାନ ମୋ ପୁଅଟା ହଜିଯାଇଛି, କୁନି ପୁଅଟେ। ଇଏ ପୁଅ ବର୍ତ୍ତମାନ ମୋର ବହୁତ ଦିନ ପରେ ହେଇଥିଲା, ବର୍ତ୍ତମାନ ସେ ହଜିଛି ଯେ 15 ଦିନ ହେଇଗଲା, ମୁଁ ତାକୁ ଖୋଜି ଖୋଜିକି ପାଉନି। ପୁଲିସ ବାବୁ ମୋବାଇଲ କାଢ଼ିଲେ, କ'ଣ? ମଉସା କହିଲେ, କ'ଣ କହୁଛନ୍ତି? ନା ମଉସା କହିଲେ, ବୋଧେ ପୁଲିସ ବାବୁ ଜାଣିଗଲେ, ଯାଉ ଠିକ୍ ଅଛି, ବର୍ତ୍ତମାନ ମୁଁ କହିଦେବି। ମଉସା ତାଙ୍କ ନମ୍ବର ଦେଇଦେଲେ, କହିଲେ ଆପଣ ମୋ ମୋବାଇଲ ନମ୍ବର ବୋଧେ ଖୋଜୁଛନ୍ତି। ମଉସା ନମ୍ବର ଦେଇକି ପଳେଇ ଆସିଲେ। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, ପୁଣି ଗଲେ। ପୁଣି ଗଲାବେଳକୁ ପୁଲିସ ବାବୁ ପାଟିରେ ମେଞ୍ଚେ ପାନ ଖାଇଛନ୍ତି। ମଉସା କହିଲେ, ପୁଲିସ ବାବୁ, ମୋ ପୁଅ। ନା ମଉସା କହିଲେ, ଆଚ୍ଛା ଠିକ୍ ଅଛି, ଖୋଜୁଛନ୍ତି, ପାଇଲେ କହିବେ। ପୁଲିସ ବାବୁ କହିଲେ, ସରିଲା। ପୁଣି ମଉସା 15 ଦିନ ପରେ ଗଲେ, 4 ଦିନ ଗଲା, 5 ଦିନ ଗଲା, 10 ଦିନ ଗଲା, 15 ଦିନ ହେଲା, ପୁଣି ମଉସା ଗଲେ। କହିଲେ, ନିଶ୍ଚିତ ଭାବରେ ପୁଲିସ ବାବୁ ଗୋଟେ କ'ଣ ଠିକଣା ରଖିଥିବେ। ଏଥର ପୁଲିସ ବାବୁ ପାନ ଖାଉଥିଲେ। ମଉସା କହିଲେ, ପୁଲିସ ବାବୁ, ଦେଢ଼ ମାସ ହେଇଗଲା, ବର୍ତ୍ତମାନ ମୋ ପୁଅକୁ ମୁଁ ପାଉନି, ମୋ ଘରେ ମୋ ସ୍ତ୍ରୀ ପୁରା ବାୟାଣୀ ହେଇସାରିଲାଣି, ମୋର ଗୋଡ଼ରୁ ପାଣି ମରିଗଲାଣି, ଆପଣ କ'ଣ କହୁଛନ୍ତି, ଟିକେ ଗୁଟୁକା ଫୋପାଡ଼ିକି କୁହନ୍ତୁ। ପୁଲିସ ବାବୁ ମୋବାଇଲଟା ଦେଖିଲେ, କହିଲେ, ମଉସା କହିଲେ, ପୁଲିସ ବାବୁ, ତମ ଗୋଡ଼ ହାତ ଧରୁଛି, ବର୍ତ୍ତମାନ ଗୁଟୁକାଟା ଛାଡ଼ିକି କୁହନ୍ତୁ। ପୁଲିସ ବାବୁ ମେଞ୍ଚେ ପାନ ବାହାରେ ଫୋପାଡ଼ିଲେ, କହିଲେ, ମଉସା, ମୁଁ ପୁରା ଆପଣଙ୍କୁ ଦେଢ଼ ମାସ ହେଲା କହୁଛି, ଆପଣଙ୍କ ମୋବାଇଲରେ ପୁଅ ଅଛି। ମଉସା କହିଲେ, ମୋ ମୋବାଇଲରେ କେମିତି ଅଛି? ନା ଗୁଗୁଲରେ ନାଁ ପକେଇକି ସର୍ଚ୍ଚ କରିଦିଅନ୍ତୁ, ପୁଅ ବାହାରିଲା ପରେ ଡାଉନଲୋଡ଼ କରିଦେବେ। ଇଏ ବର୍ତ୍ତମାନ ମୋବାଇଲର ଯୁଗ। ଆପଣ ଦେଖୁଥାନ୍ତୁ ଗୁଦୁଲୁ ଗାଦୁଲୁ। ଆମେରିକାନ, ପାକିସ୍ତାନୀ, ଜାପାନୀ ଆଉ ଚାଇନା, ଇଏ ସବୁ ଇଣ୍ଡିଆ ସହିତ ଖେଳୁଥିଲେ, ଇଣ୍ଡିଆ ଆସିଥିଲେ, ବୁଲାବୁଲି କରୁଥିଲେ, ସବୁ କରୁଥିଲେ। ହଠାତ୍ ସମୁଦ୍ର କୂଳ ଭିତରେ କୁଆଡ଼େ ହଜିଗଲେ। ହଜିଗଲା ପରେ ବର୍ତ୍ତମାନ ଡାଇରେକ୍ଟ ଟୁ ଯମରାଜ। ଯମରାଜକୁ ଗଲା ପରେ ଯମରାଜ କହିଲେ, ଦେଖ, ଇଏ ବର୍ତ୍ତମାନ ଆମେରିକାନ, ଇଏ ଜାପାନିଜ, ଇଏ ଚାଇନାଜ, ବର୍ତ୍ତମାନ ତମର ବହୁତ ପ୍ରକାର କଷ୍ଟ କରିଛ, ତମେ ଦୁନିଆରେ ଲୋକଙ୍କୁ ବହୁତ କଷ୍ଟ ଦେଇଛ। ପାକିସ୍ତାନୀ, ତୋ କଥା ତ ମୁଁ ଡାଇ ଡାଇକି ବଜେଇବି। ଇଣ୍ଡିଆନ, ତୁ ବି କୋଉ ଭଦ୍ରଲୋକ ନୁହେଁ, ତାଙ୍କ ମୃତ୍ୟୁର କାରଣ ତୁ। ତେଣୁକରି ତମକୁ ପ୍ରଥମେ ସ୍ୱର୍ଗ ଯିବ କି ନର୍କ ଯିବ, ପ୍ରଥମେ ତମକୁ ଏଠି ଗୋଟେ ଶାସ୍ତି ଦିଆଯିବ, କ'ଣ କରାଯିବ କୁହ। ଆମେରିକାନ କହିଲା, ଦେଖନ୍ତୁ ଆପଣଙ୍କ ଶାସ୍ତିଟା କ'ଣ? ଯମରାଜ କହିଲେ, ଆମର ବର୍ତ୍ତମାନ 200 କୋଡ଼ା ତମକୁ ବାଡ଼ିଆ ହେବ, କିନ୍ତୁ ଯେହେତୁ ଆମେ ଯମରାଜ, ତମକୁ ଗୋଟେ ଅପସନ୍ ଦିଆହେବ, ତମେ ଯେମିତି ଚିନ୍ତା କରିପାର। ଆମେରିକାନ କହିଲା, ଦେଖନ୍ତୁ ଯମରାଜ, ମୋତେ ଯେତେବେଳେ 200 କୋଡ଼ା ମାରିବେ, ମୋ ପିଠିରେ ଟିକେ ରାଶି ତେଲ ଘଷିଦେବେ, ବାଡ଼େଇଲା ବେଳେ ମୋତେ ଟିକେ କମ୍ କାଟିବ। ସେଇଆ ହେଲା। ବର୍ତ୍ତମାନ 200 କୋଡ଼ା ମରା ହେଲା, ଆମେରିକାନ ଫ୍ଲାଟ୍ ହେଇକି ପଡ଼ିଗଲା। ତାପରେ ଆସିଲା ଚାଇନା। ଚାଇନା କହିଲା, ଚୁଁ ଚାଁ ମୁଁ ମାକୁ। ଯମରାଜ କହିଲେ, ଏ ଚୁଁ ଚାଁ, ତୁ ବର୍ତ୍ତମାନ କହ। ନା ମୋ ଉପରେ ଗୋଟେ ଚଦର ଘୋଡ଼େଇକି ମୋତେ ବାଡ଼ାଅ। ଚଦର ଘୋଡ଼େଇକି ବାଡ଼ିଆ ହେଲା, ଚାଇନା ଉଠି ପାରିଲାନି, ପେଙ୍ଗେଇ ପେଙ୍ଗେଇକି ବର୍ତ୍ତମାନ ତାର ସେ ପଡ଼ିଗଲା। ତାପରେ ଆସିଗଲା ଜାପାନୀ। ଜାପାନୀ କହିଲା, ହୁ ସା ହୁଲ ମିଲା। ଜାପାନୀକି ବର୍ତ୍ତମାନ ମାଡ଼। ଜାପାନୀକି ମାଡ଼ରେ ଜାପାନୀ କହିଲା, ମୋ ଦେହରେ ଟିକେ ମଇଲମ ଘଷିକି ମାଡ଼ କର। ମାଡ଼ କଲା ପରେ ଟିକେ କମ୍ କାଟିଲା ଜାପାନୀ, ତଥାପି ଟିକେ ପେଙ୍ଗେଇ ପେଙ୍ଗେଇକି ଗଲା। ପାକିସ୍ତାନୀ କହିଲା, ଦେଖନ୍ତୁ ଯମରାଜ, ମୋର ଟେନସନ୍ ନାହିଁ, ମୋତେ ତମେ ଯେତେ ବାଡ଼େଇବା କଥା ବାଡ଼ାଅ, କାରଣ ମୁଁ ଜାଣିଛି ମୋତେ ତମ ମାଡ଼ କିଛି କାମ ଦେବନି। ଯମରାଜ କୁଟି ଦେଇଗଲେ 200। ପାକିସ୍ତାନୀ ଭଟାସ ହେଇକି ପଡ଼ିଗଲା। ପଡ଼ିଗଲା ପରେ କହିଲା, ହଁ, ବହୁତ କାଟିଲା। ଯମରାଜ କହିଲା, ଏବେ କିଏ ମଇଲମ ନେଲା, କିଏ ତେଲ ନେଲା, କିଏ ଚଦର ଘୋଡ଼ିହେଲା, ତୁ ଗୋଟେ କ'ଣ କହିଲୁନି? ତାପରେ ଇଣ୍ଡିଆ ପାଳି ପଡ଼ିଲା। ଯମରାଜ କହିଲେ, ଇଣ୍ଡିଆନ, ବର୍ତ୍ତମାନ କହ, କିଏ ଚଦର ଘୋଡ଼ି ହେଲା, କିଏ ବର୍ତ୍ତମାନ ମଇଲମ ଘଷିଲା, କିଏ ତେଲ ଘଷି ହେଲା? ସିଏ ଦେଖେ ତା ଅବସ୍ଥା, ବର୍ତ୍ତମାନ ସିଏ କିଛି ଘଷି ହେଲାନି, ଉଠି ପାରୁନି, ତତେ ବର୍ତ୍ତମାନ କେମିତି ମାଡ଼ ହବ? ଇଣ୍ଡିଆନ ହସିଲା, କହିଲା, ଯମରାଜ, ଗୋଟେ ଅପସନ୍ ଅଛି ନା? ଯମରାଜ କହିଲା, ଏବେ ଅପସନ୍ ମାନେ ତୁ ଯାହା କହିବୁ ସେଇଆ କରାହବ।
ନା ଯମରାଜ, ମୁଁ ଯାହା କହିବି କରିବ ନା? ଯମରାଜ କହିଲା, ଆରେ ମୁଁ କହୁଛି ପରା। ନା ଯମରାଜ, ତମେ ବର୍ତ୍ତମାନ ତମ କଥାରୁ କେବେ ବି ଦୁଇ ମତ ହବନି। ଯମରାଜ କହିଲା, ନା ନାଇଁ ରେ। ନା ଯମରାଜ, ମୋତେ 200 କୋଡ଼ା ମାରନି। ଯମରାଜ କହିଲେ, ହେ 200 ଉପରକୁ ଯାହା ହବ, 200 ତଳକୁ ଖେଳ ନାହିଁ। ଇଏ କହିଲା, ମୋତେ 500 କୋଡ଼ା ମାର। ଯମରାଜ କହିଲା, ରେ ବାଇଆ ଟିକିରେ ମରିଯିବୁ ରେ। ଯମରାଜ କହିଲା, ମୁଁ ମରିକି ଆସିଛି, ଆଉ ମରିବି କ'ଣ? ମୋତେ 500 କୋଡ଼ା ମାର, ହେଲେ ମୋ ପିଠି ଉପରେ ସେ ପାକିସ୍ତାନୀଟାକୁ ବାନ୍ଧି ଦିଅ। ଯମରାଜଙ୍କ 500 କୋଡ଼ା ପରେ ପାକିସ୍ତାନର ଦ୍ୱିତୀୟ ଥର ମୃତ୍ୟୁ। ଆଉ ଇଣ୍ଡିଆନ ବର୍ତ୍ତମାନ ପାକିସ୍ତାନକୁ ଦେଖିଲେ ଦୌଡ଼ୁଛି। ବର୍ତ୍ତମାନ ଗୋଟେ ସବୁ ବୈଜ୍ଞାନିକମାନଙ୍କର ଗୋଟେ ମିଟିଂ ବସିଥିଲା। ଚାଇନା କହିଲା, ଦେଖ ମୋବାଇଲ ତିଆରି କଲା ଜାପାନ, କିନ୍ତୁ ଆସେସରିଜ୍ ତିଆରି କଲୁ ଆମେ। ଜାପାନ କହିଲା, ଦେଖ ତୁ ଠିକ୍ କଥା କହିଲୁ, ମୋବାଇଲ ଆରମ୍ଭ କରିବା ଲୋକ ମୁଁ ମୋବାଇଲ କରିଛି ବୋଲି କାନରେ ବର୍ତ୍ତମାନ ତମେ ଧରିକି ବୁଲୁଛ। ଆମେରିକା କହିଲା, ଆମେ ମୋବାଇଲ କ'ଣ କଲୁ, ଟାୱାରର ପ୍ରତି ଜିନିଷ ଗୁଡ଼ାକ ଟାୱାର ଆମେ କରୁଛୁ। ଲଣ୍ଡନ ବାଲା ବସିଥିଲେ, ବ୍ରିଟେନ କହିଲା, ଦେଖ ସବୁ ଠିକ୍ ଯେ ସିମ୍ କାର୍ଡ଼ଟା ଡେଭଲପମେଣ୍ଟ ଆମ ଦେଶରେ ହେଉଛି। ଇଣ୍ଡିଆ ମୁହଁ ଶୁଖେଇକି ବସିଥିଲା। ଏମାନେ ସମସ୍ତେ କହିଲେ, କିରେ ବର୍ତ୍ତମାନ ଦେଖେ, ଜଣେ ମୋବାଇଲ କଲା, ଜଣେ ସିମ୍ କାର୍ଡ଼ କଲା, ଜଣେ ଏଠି ନେଟୱାର୍କ ପକେଇଦେଲା, ଜଣେ ଏଠି କେତେ କେତେ କ'ଣ କଲା, ତମ ଇଣ୍ଡିଆ କ'ଣ କଲ? ଇଣ୍ଡିଆ ମୁର୍କେଇକି ଆସିଲା। ଇଣ୍ଡିଆ କହିଲା, ଆଣ୍ଠେଇ ଆଣ୍ଠେଇକି ତମେ ଯୋଉଠି, ଆମେ ପେଟେଇକି ସେଇଠି। ଇଏ କହିଲା, ଏବେ ଆମେ ପରା ମୋବାଇଲ କଲୁ, ସିଏ ପରା ନେଟୱାର୍କ କଲା, ସିଏ ପରା ତମର ବ୍ଲୁଟୁଥ୍ ତିଆରି କଲାଣି, ଚାଇନା କହୁଛି ମୁଁ ଆସେସରିଜ୍ କଲି। ଇଣ୍ଡିଆ କହିଲା, ଦେଖିଲ ଇଏ ସବୁ କରିଦେଲା ପରେ ମିସ୍ କଲ୍ଟା ଆମେ କଲୁ, ଗୋଟିଏ ମିସ୍ କଲ୍ରେ ଆମର ଏଠି ଦମକଳ ବି ହାଜର କରିଦେଲୁ। ତେଣୁକରି ତମେ ଯାହା କର ଇଣ୍ଡିଆ ମୁଣ୍ଡ କେହି ପାଇବ ନାହିଁ। ବର୍ତ୍ତମାନ ସମସ୍ତେ ତାପରେ ମିଟିଂରୁ ଗାୟବ। ଇଣ୍ଡିଆ ବର୍ତ୍ତମାନ ଗୋଟେ ପରେ ଗୋଟେ ମିସ୍ କଲ୍ ମାରି ସମସ୍ତଙ୍କୁ ଡାକି ଚାଲିଛି। ଦେଖୁଥାନ୍ତୁ ଗୁଦୁଲୁ ଗାଦୁଲୁ କେମିତି ଲାଗିଲା ଜଣାନ୍ତୁ।